ଖରାଦିନ ଆସିବା ପୂର୍ବରୁ ଆରମ୍ଭ ହେଲାଣି ଜଙ୍ଗଲ ପୋଡ଼ି। ଖପ୍ରାଖୋଲ ସଦର ଅଭ୍ୟନ୍ତର ଅଞ୍ଚଳ ନୁହେଁ, ଖୋଦ୍ ଖପ୍ରାଖୋଲ ନିକଟସ୍ଥ ଗୁଣ୍ଡୁରିପାଲି ନିକଟ ବାରପଟା ପାହାଡ଼ରେ ଲାଗିଲାଣି ବନାଗ୍ନି। ନିକଟ ଗାଁମାନଙ୍କ ଲୋକଙ୍କ ଦ୍ୱାରା ହେଉ ବା ଅନ୍ୟ କିଛି କାରଣରୁ ଏବେ ନିଆଁର ଚପେଟରେ ସଂରକ୍ଷିତ ଜଙ୍ଗଲ। ହରିଶଙ୍କର ବନଖଣ୍ଡ ଅଧୀନରେ ଯାଉଥିବା ବାରପଟା ପାହାଡ଼ରେ ସଂରକ୍ଷିତ ଅବସ୍ଥା ଥିବା ମୂଲ୍ୟବାନ ଗଛ, ବିରଳ ଜୀବଜନ୍ତୁ ଏବେ ଗାଁ ମୁହାଁ। ଯେତେ ଶୀଘ୍ର ବନାଧିକାରୀ ନିଆଁ ଲିଭାଇବାର ବ୍ୟବସ୍ଥା ନ କଲେ ଜଙ୍ଗଲର ବ୍ୟାପକ କ୍ଷୟକ୍ଷତି ହେବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଇଁ ଗୁଣ୍ଡୁପାଲି ଆଜ୍ଞା, ସନ୍ତୋଷ ବାଗ ୱାର୍ଡ଼ ମେମ୍ବର ଅଛେଁ। ଆଉ ଇଟା 2-3 ଦିନ ହେଲା ଆମର ବାରପୁଟାକେ ନିଆଁ ଲାଗିଛେ ଯେ ଫରେଷ୍ଟ ବାଲେକର ଦେଖାନି। ନିଜେ ଆମେ ଏଇଟା ତ ଗରିବ ଦୁଃଖୀ ମାନେ ସବେ ଏଇଟା ଅଛୁଁ। ଆମର ଅଞ୍ଚଳରେ କେନ୍ଦୁ ପତର ତୁଲାଲି ମାନେ ଅଛନ୍, କେନ୍ଦୁ ଗୁଛା କାଟୁଛୁଁ। ସେ ପତର ମାନେ ଆଙ୍କିଲାଟା ଇହାଦେ ପୋଡ଼ି ଯାଉଛେ, ସେଟା ଟିକେ ଦେଖବାର କଥା ଫରେଷ୍ଟ ବାଲେ।
ତ ଫରେଷ୍ଟ ବାଲାକେ ଜଣାଲେ ନ ଆଜ୍ଞା?
ଆଜ୍ଞା, ନି ଜଣାବାରଟା ନି ଜଣାବାର ଯେ, ବାକି ଆମେ ଲିଭା ଲିଭି କରି କରି ଆମେ ନିଜେ ପରିଶ୍ରମଟା କରୁଛୁ ବେଶୀ କରି। ଇହାଦେ ବାରପୁଟା ନିଆଁ ଲାଗିଛେ ଆଜ୍ଞା, ଯେନ୍ ଅପରବଲ ଯେ ଆମେ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।